ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଶ, ଖ୍ୟାତି, ଧନ, ସୁଖ ସମୃଦ୍ଧି ପାଇବା ପାଇଁ ଅନେକ ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି, କିନ୍ତୁ ସେହି ସବୁ ଅତି ସହଜ ଉପାୟରେ ଆମମାନଙ୍କୁ ମିଳିପାରେ ଯଦି ଆମେ ଆମ ରାଶି ଅନୁଯାୟୀ କିଛି ପଶୁପକ୍ଷୀଙ୍କୁ ଘରେ ପାଳନ କରିବା। ଅନେକ ପ୍ରକାରର ପଶୁପକ୍ଷୀ ଘରେ ଶ୍ରଦ୍ଧାରେ ପାଳନ କରିଥାନ୍ତି, କିନ୍ତୁ ରାଶି ଅନୁଯାୟୀ କେଉଁ ପଶୁପକ୍ଷୀଙ୍କୁ ଘରେ ପାଳନ କରିବା ଦ୍ୱାରା ଯଶ, ଖ୍ୟାତି, ଧନ, ସୁଖ ସମୃଦ୍ଧି ମିଳିଥାଏ, ଆଜି ମୁଁ ତାହା ଆପଣମାନଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ରାଶିର ଲୋକମାନଙ୍କ ପାଇଁ କେଉଁ ପ୍ରକାରର ପଶୁପକ୍ଷୀ ଲକି ବା ଭାଗ୍ୟଶାଳୀ ହୋଇଥାନ୍ତି, ଯିଏକି ସେମାନଙ୍କର ଜୀବନରେ ଆସୁଥିବା ବାଧାବିଘ୍ନ, ରୋଗ ଏବଂ ଋଣରୁ ମୁକ୍ତି ଦେବା ସହିତ ଧନ ଏବଂ ସୁଖ ସମୃଦ୍ଧି ଆଣି ଦେଇଥାନ୍ତି, ତାହା ବିଷୟରେ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମେଷ ରାଶି। ମେଷ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଯଦି କୁକୁର ପାଳନ କରନ୍ତି ବା ଘରେ ରଖନ୍ତି, ତେବେ ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଅନେକ ପ୍ରକାରର ଉନ୍ନତି ହୋଇଥାଏ। ନମ୍ବର 2ରେ ରହିଛି ବୃଷ ରାଶି। ବୃଷ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଯଦି ବିଲେଇକୁ ଘରେ ପାଳନ କରନ୍ତି, ତେବେ ସ୍ୱାସ୍ଥ୍ୟ ଏବଂ ରୋଗର ସମସ୍ୟା ଦୂର ହୋଇଥାଏ। ନମ୍ବର 3ରେ ରହିଛି ମିଥୁନ ରାଶି। ମିଥୁନ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଶୁଆ ପକ୍ଷୀ ପାଳନ କରନ୍ତି, ତେବେ ଘରେ ସଦାସର୍ବଦା ଧନ ବୃଦ୍ଧି ବା ସୁଖ ସମୃଦ୍ଧି ବଜାୟ ରହିଥାଏ। ନମ୍ବର 4ରେ ରହିଛି କର୍କଟ ରାଶି। କର୍କଟ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ କୌଣସି ବି ପଶୁପକ୍ଷୀ ପାଳନ କରିପାରିବେ। ଏମାନଙ୍କ ପାଇଁ ସମସ୍ତ ପଶୁପକ୍ଷୀ ଶୁଭ ହୋଇଥାନ୍ତି, କିନ୍ତୁ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ମୂଷା। ଯଦି ଏହି ରାଶିର ଲୋକ ଘରେ ମୂଷା ପାଳନ କରନ୍ତି, ତେବେ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 5ରେ ରହିଛି ସିଂହ ରାଶି। ସିଂହ ରାଶିର ସମସ୍ତ ନାରୀ ଏବଂ ପୁରୁଷମାନେ ଘୋଡ଼ା ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ଘୋଡ଼ା ପାଳନ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଏଣୁ ଘୋଡ଼ାର ପ୍ରତିମା ମଧ୍ୟ ଘରେ ରଖିପାରିବେ। ଏହାଦ୍ୱାରା ସେତିକି ଉନ୍ନତି ପ୍ରାପ୍ତି ହୋଇଥାଏ ଯେତିକି ଜୀବିତ ଘୋଡ଼ା ପାଳନ କରିବା ଦ୍ୱାରା ହୋଇଥାଏ। ନମ୍ବର 6ରେ ରହିଛି କନ୍ୟା ରାଶି। କନ୍ୟା ରାଶିର ନାରୀ ଏବଂ ପୁରୁଷମାନେ ଯଦି ମାଛ ପାଳନ କରନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ମାଛମାନଙ୍କୁ ପାଳି ଦାନା ଖାଇବାକୁ ଦେବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 7ରେ ରହିଛି ତୁଳା ରାଶି। ତୁଳା ରାଶିର ନାରୀ ଏବଂ ପୁରୁଷମାନେ ଯଦି ବିଲେଇ ଘରେ ପାଳନ କରନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 8ରେ ରହିଛି ବିଛା ରାଶି। ବିଛା ରାଶିର ଲୋକମାନେ ଯଦି ଘରେ ବିଲେଇ ପାଳନ କରନ୍ତି, ତେବେ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ମିଳିଥାଏ ଏବଂ ସନ୍ତାନ ସମସ୍ୟା ଥିଲେ ତାହା ଦୂର ହୋଇଥାଏ। ନମ୍ବର 9ରେ ରହିଛି ଧନୁ ରାଶି। ଧନୁ ରାଶିର ସମସ୍ତ ମନୁଷ୍ୟ ଯଦି କଇଁଛ କିମ୍ବା ମାଛ ପାଳନ କରନ୍ତି, ତେବେ ଜୀବନରେ ଅନେକ ଉନ୍ନତି ଆସିଥାଏ। ସେମାନଙ୍କୁ ଧନର ଅଭାବ କେବେ ବି ଦେଖାଦେଇ ନଥାଏ। ଆପଣମାନେ ମଧ୍ୟ ତମ୍ବା କିମ୍ବା ପିତ୍ତଳର କଇଁଛ ଘରେ ରଖିପାରିବେ। ନମ୍ବର 10ରେ ରହିଛି ମକର ରାଶି। ମକର ରାଶିର ଲୋକମାନେ ଯଦି କୁକୁର ପାଳନ କରନ୍ତି, ତେବେ ସେମାନେ ସମସ୍ତ ସୁଖ ଶାନ୍ତି ପାଇଥାନ୍ତି, ଯେତିକି ସେ କଳ୍ପନା କରିନଥାନ୍ତି। ନମ୍ବର 11ରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ନାରୀ ଏବଂ ପୁରୁଷମାନେ ରଙ୍ଗ ବିରଙ୍ଗର ପକ୍ଷୀ ଯଦି ପାଳନ କରନ୍ତି, ତେବେ ସେମାନଙ୍କର ଦେହ ମନ ସୁସ୍ଥ ରହିବା ସହିତ ଜୀବନରେ ଉନ୍ନତି ମଧ୍ୟ ଆସିଥାଏ। ନମ୍ବର 12ରେ ରହିଛି ମୀନ ରାଶି। ମୀନ ରାଶିର ନାରୀ ଏବଂ ପୁରୁଷମାନେ ମାଛ କିମ୍ବା ଠେକୁଆ ପାଳନ କଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ।
ଏହାଦ୍ୱାରା ରୋଗ ଏବଂ ଋଣରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ନୂଆ ବର୍ଷରେ ଯଦି ଆପଣ ନିଜ ରାଶି ଅନୁସାରେ ଏହି ପଶୁପକ୍ଷୀ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କର ଅନେକ ଉନ୍ନତି ହେବା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।